YouTube channel. So ଆଜି ତ ଲୁଭ ଭାଇ ଯାଉନି ଆଦିବାସୀ ମେଳା, ତାକୁ ତ ଟାଇମ୍ ନାହିଁ। ତ ଆମେ ଗୁଡୁ ଭାଇର ମୋର ଯାଉଛୁ ଆଦିବାସୀ ମେଳା। ଆଉ କିଛି କାମ ଅଛି ବୋଧେ ଗୁଡୁ ଭାଇର, ନା ଗୁଡୁ ଭାଇ ନୁହେଁ, ମୋର କାମ ଅଛି। ଆଉ ଆମେ ଗୋଟେ ଅର୍ଡ଼ର ଦେବୁ, ଅର୍ଡ଼ର ଦେଇକି ତାପରେ ଯିବୁ ବୁଲିବା ପାଇଁ। ଆଉ କାଲି ଆମ କଲେଜରେ ସେମିନାର ଅଛି, ସେଥିପାଇଁ ଟିଫିନ୍ ଦରକାର, ସେଥିପାଇଁ ଆମେ ଅର୍ଡ଼ର ଦେବୁ। ଅର୍ଡ଼ର ମୋର ଆକ୍ଚୁଆଲି କାମ ଅଛି, ମୁଁ କହିଥିଲି ତ। ଗୁଡୁ ଭାଇ ମୋତେ କହୁଛି, କ'ଣ କହୁଛୁ? ଗୁଡୁ ଭାଇର କାମ ଅଛି।
ଏଇଟା କହିଲୁ।
ଆମେ ଏଇଠି କ'ଣ ମା ବନଦୁର୍ଗା ସୁଇଟ୍ସ ଆଣ୍ଡ ସ୍ନାକ୍ସ। ଏବେ ଗୁଡୁ ଭାଇ ପଳେଇଛି ଦେବା ପାଇଁ ଅର୍ଡ଼ର। ମୁଁ ତ କହିଦେଇଛି କ'ଣ କ'ଣ ସବୁ ଦରକାର ଆମର କାଲି ପାଇଁ। 60ଟା ପ୍ୟାକେଟ୍ ଅର୍ଡ଼ର ଦେବାକୁ ଯାଇଛି, ଆସିଲେ ଆମେ ଯିବୁ। ଆକ୍ଚୁଆଲି ଲେଟ୍ ହେଇଗଲାଣି ବୁଲିବା ପାଇଁ ଯିବା ପାଇଁ, ହେଲେ ବି ଟିକେ ଇଚ୍ଛା ଅଛି ଟିକେ ବୁଲି ଦେଇକି ଆସିବା ପାଇଁ। ଆଉ ଆକ୍ଚୁଆଲି ଆପଣମାନଙ୍କ ପାଇଁ ମୁଁ ଯାଉଛି ଭ୍ଲଗ୍ କରିବା ପାଇଁ, ମୁଁ ତ ବୁଲିଛି। ଆମେ ଏବେ ଆଦିବାସୀ ମେଳାକୁ ଯିବା। ଗୋଟେ ପିଲା ମୋତେ ନେଇକି ଯାଉଛି, କହୁଛି କୁଆଡ଼େ ଯିବା। ଆମର ଅର୍ଡ଼ର ଦେବା ସରିଯାଇଛି, ଆମେ ଏବେ ଯିବୁ ବୁଲିବାକୁ। ଆକ୍ଚୁଆଲି ମୁଁ ବୁଲିବା କମ୍, ମୁଁ ଭ୍ଲଗ୍ କରିବା ପାଇଁ ଆକ୍ଚୁଆଲି ଆସିଛି ନା କ'ଣ କହିଲୁ?
ମାନେ ବାନ୍ତି କରିବୁ?
ଆଁ?
ବାନ୍ତି କରିବୁ?
ଭ୍ଲଗ୍ ମାନେ ଭିଡ଼ିଓ।
ଏଇ।
କେତେ ସୁନ୍ଦର ଆମ ଭୁବନେଶ୍ୱର। ଏଇଟା ହଉଛି ଶଙ୍ଖ ଭବନ। ପୁରା ଏତେ ସୁନ୍ଦର ହେଇଛି, ବଢିଆ ଲାଗୁଛି। Just କ'ଣ କହୁଛି ଗୋଟେ, just looking like wow. ଏଇଟା କଣ ପାଇଁ ସଜା ହେଇଛି?
ଆରେ, ଏଇ ସବୁ ଚାଲିଛି ନା, ନବୀନ ପଇସା ବହୁତ ହେଇଯାଇଛି ତ, ନବୀନ ପଟ୍ଟନାୟକ।
ଆସିକି ପହଞ୍ଚି ଯାଇଛୁ ଆଦିବାସୀ ମେଳାରେ, ଯାତ୍ରା। ଆମେ ଏଇଟା ଗେଟ୍ ନମ୍ବର କେତେରେ କହିଲୁ? ଗେଟ୍ ନମ୍ବର 4ରେ ଆସିଛେ, ଏଣ୍ଟ୍ରି କରୁଛେ ହେଲା। କାହିଁ ଜାଣିପାରୁନଥିବୁ ନା, ମୁଁ ସବୁଦିନ ଆସି ବୁଲୁଛି, ତ କହିଦଉଛି। ମୋର ଏଇ ଜଣେ ଆଦେ ହେଇଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଗୁଡୁ ଭାଇକି ନେଇକି ଯାଉଛି। ସେ ହେଉଛନ୍ତି ମୋର ସାଙ୍ଗ, ଆଉ ତାଙ୍କ ଲାଙ୍ଗୁଏଜରେ ସାଙ୍ଗମାନଙ୍କୁ କୁହନ୍ତି ଆଦେ। ତାଙ୍କ ଷ୍ଟଲ୍ ବୋଧେ ବନ୍ଦ ହେଇଯାଇଛି ନା କଣ? ମୁଁ ଦେଖେଇଥାନ୍ତି ଗୋଟେ ପିଲାକୁ, ଆଦେଙ୍କ ଷ୍ଟଲ୍ ସବୁ ସରିଯାଇଛି, ଆଦେ ପଳେଇଛନ୍ତି, ଆଦେ ନାହାନ୍ତି। ହଁ, କୋରାପୁଟ କଫି ପିଇ ପରା।
କୋରାପୁଟ କଫି ତ ଫାଷ୍ଟ ବୁଲି ବୁଲି ଆସିବା, ତାପରେ ଖାଇବା ଜିନିଷ।
ଗୋଟେ ପିଲା ଆସିଛି ଆଦିବାସୀ ମେଳା, ଖାଲି କହୁଛି ଖାଇବା ଜିନିଷ କ'ଣ ଦରକାର। ହେଉଛି ଆଦିବାସୀ କଳା ବସ୍ତୁ ଜିନିଷପତ୍ର ମିଳେ। ଆମେ ଟିକେ ତା ଭିତରକୁ ଯିବୁ, ଦେଖିକି ଆସିବୁ। ଚାଲ। ଗୁଡୁ ଭାଇ, ଗୋଟେ ପିଲା ଆସିଛି, ମୋତେ ଭ୍ଲଗ୍ ଠିକ୍ସେ କରେଇ ଦଉନି ଆଉ କିଛି ଜିନିଷ ବୁଲେଇ ଦଉନି। ସେ ଆସିଛି କୁଆଡ଼େ ମୁଁ ବି ନିଜେ ଜାଣିପାରୁନି। ଆଉ ଆପଣମାନେ ତା ପାଇଁ କିଛି ଜିନିଷ ଦେଖିପାରିବେନି। ସେପଟେ ଟ୍ରାଇବାଲ ମାନଙ୍କର ରୋଷେଇ ହେଉଛି, ଯିବୁ ଖାଇବା ପାଇଁ। ଏଇଟା ପୁରା ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମେ ଆ ଭିତରେ ବୁଲିବୁ ଟିକେ। ଏଇଟା କ'ଣ? ଏଇଟା ଯୋଉ ପିତ୍ତଳରେ ନା? ଆ ଭିତରେ ବହୁତ ସାରା ସମ୍ବଲପୁର, ଆଉ ଏଇଟା କ'ଣ କାଠରେ ହେଇଛି ଜିନିଷପତ୍ର ଅଛି। ମୁଁ ପୁରା ହାଲିଆ ହେଇଗଲି। ଏଇଟା ଟିକେ ଦେଖିବା। ଦେଖନ୍ତୁ ଗାଏସ୍, ଏଇଟା କେତେ ସୁନ୍ଦର କାମ ହେଇଛି। ଏଇଟା ସୂତାରେ କାମ ହେଇଛି, ସୂତା ଆଉ ଧାନରେ ବହୁତ ସାରା ଜିନିଷ କାମ ହେଇଛି, ଆଉ ବହୁତ ସାରା କାଠର କାମ ହେଇଛି। ଆକ୍ଚୁଆଲି ଆମେ ଆଜି ଲାଷ୍ଟ ଦିନ ଆସିଛୁ, ସେଥିପାଇଁ କିଛି ବି ଜିନିଷ ନାହିଁ। ଠିକ୍ ସେ ଅଛି କିଛି ଜିନିଷ, କିଛି ଜିନିଷ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନାହିଁ। ଆର ବର୍ଷ ଯଦି ହବ ଆଦିବାସୀ ମେଳା ଆମ ଘର ପାଖରେ, ଆମେ ଯିବୁ, ଆପଣମାନଙ୍କୁ ଭଲସେ ଦେଖିବୁ ଫାଷ୍ଟ ଦିନ। ନାଇଁ, ଅର୍ପିତା ଯେଉଁ ଭ୍ଲଗ୍ କରିଛି, ସେଇ ଭ୍ଲଗ୍ରେ ଭଲସେ କ'ଣ କିଛି ଦେଖେଇଥିବ। ହେଲେ ଦେଖନ୍ତୁ, ଏତେ ଗହଳି ହେଇଛି, ମୁଁ ତ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଭଲସେ ଦେଖେଇ ପାରିବିନି। ଅର୍ପିତା ଗୋଟେ ଭ୍ଲଗ୍ କରିଛି, ସେଇ ଭ୍ଲଗ୍ରେ ଆମେ ଭଲସେ ଦେଖେଇବୁ। ଆପଣ ଏମିତି ଦେଖିଦେଇଥାନ୍ତୁ ଓଭରାଲି। ଆମେ ଏତେ ଗହଳି ହେଇଛି, ପସିବୁଲ୍ ହେବନି ମୁଁ ଦେଖେଇବା ପାଇଁ। ଠିକ୍ କଥା ନା ନାହିଁ?
ଚାଲନ୍ତୁ ଯିବା। ଆକ୍ଚୁଆଲି ଗୋଟେ ପିଲାଟା ଆସିନଥିଲା ବୁଲିବା ପାଇଁ, ସେଇ ବୁଲାରେ ସେ ବୁଲୁଛି। ଆଉ ମୁଁ ଏଇଠୁ ନେବି କରଞ୍ଜ ତେଲ ଆଉ ଲିମ୍ବ ତେଲ। ଟିକେ ତେଲ ନେବି, ତେଲ। ତୁ କଣ ଆସିଛୁ? ଏ ମାଉସୀଙ୍କ ସହିତ ମୋ ଚିହ୍ନା ପରିଚୟ ହେଇଛି, ସେ ମୋତେ ତେଲ ଦେଉଛନ୍ତି। ଆଉ ତ ହେଇଯାଇଛି କୋରାପୁଟ କଫି। କୋରାପୁଟ ଯାଇଥିଲୁ, କୋରାପୁଟରେ କେତେ କଫି ପିଇଛୁ?
ବହୁତ।
କୋରାପୁଟ କଫି ପିଇଛୁ ସତରେ?
ଏବେ ଯାଉଛି ବା, ଏଇ ୱିକ୍ରେ ଯାଉଛି ଜୟପୁର।
ଯଦି ଯିବୁ ଭ୍ଲଗ୍ଟା କରିବୁ, ତାହେଲେ ମୁଁ ଟିକେ ଦେଖିବି କେମିତି ଯାଉଛି। କମ୍ ବୁଲାବୁଲି କଲୁ ଆଉ ଏତେ ଭଲ ଜିନିଷ ନଥିଲା ବୁଲାବୁଲିରେ। ଆମେ ପଳେଇବୁ, ଆଉ କିଛି କାମ ଅଛି ମୋର ତ କଲେଜର, ସେଥିପାଇଁ ପଳେଇବୁ। ଯାଏ, ମୋତେ ଟିକେ ମଥୁରା କେକ୍ ବହୁତ ଭଲ ଲାଗେ, ଏବେ ମୁଁ ମଥୁରା କେକ୍ ଖାଇବି। ଗରମ ଅଛି ଭାଇ।
ଆପଣମାନେ ଖାଇଲେ କହିବେ ବହୁତ ବଢ଼ିଆ ହୋଇଛି। ଆଉ ଡେରି କରନ୍ତୁନି, ଆଦିବାସୀ ମେଳାକୁ ଆସନ୍ତୁ ଆଉ ଆପଣମାନେ ଆଦିବାସୀ ମେଳା ପାଖରେ ଖାଇଯାଆନ୍ତୁ।
ଆମର ବୁଲା ସରିଗଲା ଆଉ ସେଇଠି ଆମେ କିଛି ଭଲସେ ଖାଇନୁ, ମଥୁରା କେକ୍ ଖାଇକି ପଳେଇ ଆସିଛୁ। ଆଉ ମାମା କହିଥିଲା ବେଶୀ କରି କପ୍ ଆଣିବା ପାଇଁ, ସେଥିପାଇଁ କପ୍ ଧରିକି ଆସିଛୁ। ଧୀରେ ଧୀରେ ଗାଡ଼ି ଚଲା, କପ୍ ସବୁ ଗୁଣ୍ଡ। ହେଇ ସକାଳେ ହେଲା, ମୁଁ ଭୁକୁଛି। ସେଠି ତ କିଛି ଖାଇବା ପିଇବା ଠିକ୍ ସେ ହେଲାନି, ପଳେଇ ଆସିଛୁ ସୁପର ଡିଲାଇଟ୍ରେ। ଖାଇବୁ କ'ଣ, ଖାଇକି ଯିବୁ। ଆଉ ଏଇଠି ହେଉଛନ୍ତି ଭ୍ଲଗର ପ୍ରଦୋଷ ଭାଇ ଛିଡ଼ା ହେଇଛନ୍ତି। ଏତେ ସମୟର ଅପେକ୍ଷା ପରେ ଆମର ପଳେଇ ଆସିଛି। କ'ଣ ଗୋଟେ ଆସିଛି କହ? ସ୍ୟାଣ୍ଡୱିଚ୍ ଆସିଛି, କର୍ନ ସ୍ୟାଣ୍ଡୱିଚ୍ ଚିଜ୍ ବାଲା। କେମିତି ଲାଗୁଛି?
ଚିଜ୍ ପନିର କର୍ନ ସ୍ୟାଣ୍ଡୱିଚ୍।
ବାସ୍।
ଭଲ ଲାଗୁଛି।
ଖାଇବା ପିଲାଟା ନାଁଟା କହିଲା ଆଉ। ମୁଁ ତ ଖାଇବିନି, ସେ ଏକୁଟିଆ ଖାଇବ। ଆଉ ଆସିଥିଲୁ ଡିପାର୍ଟମେଣ୍ଟର ଏଇଟା ଗୋଟେ ଜିନିଷ ଦରକାର ଥିଲା, ଆସିକି ନେଇଗଲି। ଗୁଡୁ ଭାଇ ତାର ଏଇଟା ଭାଇ ସେଇଟା ଭାଇ ହେଉଛି। ଆମର ତ ବୁଲାବୁଲି ସରିଗଲା। କିଣାକିଣି ସାରିକି ପଳେଇ ଆସିଛୁ ଅଙ୍ଗୁରୁ ନେବା ପାଇଁ। ଗୁଡୁ ଭାଇକୁ ମୁଁ କହିଲି, ସବୁଦିନ ତ ବିଷ ଖାଇବାକୁ ଦେଉଛୁ, ଆଉ ଆଜି ଟିକେ ଭଲ ଖାଇବାକୁ ନେଇଯିବା। ସେ କ'ଣ ଫ୍ରୁଟ୍ସ କିଣୁଛି। ଫ୍ରୁଟ୍ସ କିଣି ସାରିକି ଆମେ ଘରକୁ ଯିବୁ। ଘରକୁ ଗଲେ ମୁଁ ଦେଖେଇବି କ'ଣ କ'ଣ ଆଣିଛି। ଚାଲନ୍ତୁ ଯିବା ଦେଖିବା। ଆମର ଏବେ ବୁଲାବୁଲି ସରିଯାଇଛି। ଗୁଡୁ ଭାଇର ଟିକେ ଇଚ୍ଛା ହେଲା ମିକ୍ସ ଭେଜ୍ ଖାଇବା ପାଇଁ, ଆଉ ସେଥିପାଇଁ ଆମେ ପଳେଇ ଆସିଛୁ ମା ଝାଡ଼େଶ୍ୱରୀ ହୋଟେଲ। ସେ କ'ଣ ମିକ୍ସ ଭେଜ୍ ଧରିକି ଆସିବ, ଧରିକି ଆସିଲେ ଆମେ ଘରକୁ ଯିବୁ। ଚାଲନ୍ତୁ ଯିବା ଆଉ।
କ'ଣ ଆଉ ଲିଜୁ ଯେମିତି ଯାଇଥିଲା କି ଆଦିବାସୀ ମେଳା ଦେଖିବା ପାଇଁ, ମୁଁ ତ ଯାଇପାରିଲିନି। ଆଉ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଛି କି ମୋର ବ୍ୟାକ୍ ପେନ୍ ଅଛି ଆଉ ମୁଁ ଚାଲିକି ତ ଏତେ ବୁଲି ପାରୁନି। ଆଉ ମୁଁ ବସିକି ଘରେ ଦେଖନ୍ତୁ ଶାଢ଼ୀରେ ଗୋଟେ ଫଲ୍ ଲଗାଉଥିଲି। ସେ ସେଠୁ କ'ଣ ସବୁ ଧରିକି ଆସିଛି, କହିଛି ତୁମ ପାଇଁ ଆଣିଛି, ମାନେ ତୁମେ ହେଉଛି ଭ୍ଲଗ୍ କର। ଦେଖନ୍ତୁ ଯେମିତିକି ଆଣିଛି ମୋ ପାଇଁ ଦୁଇଟା ସେଟ୍ କପ୍ ଆଣିଛି, ଏଇଟା ଗୋଟେ ସେଟ୍ ଆଉ ଏଇଟା ଗୋଟେ ସେଟ୍। ଦେଖନ୍ତୁ, ଆପଣମାନେ କମେଣ୍ଟ କରି ଜଣେଇବେ କେଉଁଟା ଭଲ ଲାଗୁଛି, ବେଶୀ ଭଲ ଲାଗୁଛି। ଆଉ ଏଇଟା ଗୋଟେ ତେଲ ଦେଖନ୍ତୁ, ଗୋଟେ ହେଉଛି ୟା ଭିତରୁ ଲିମ୍ବ ତେଲ, ଏଇଟା ହେଉଛି ଲିମ୍ବ ତେଲ ଆଉ ଏଇଟା ହେଉଛି କରଞ୍ଜ ତେଲ। ଚୁଟିରେ ଲଗେଇଲେ କୁଆଡ଼େ ଚୁଟି ଭଲ ବଢ଼ିବା ପାଇଁ। ଆଉ ଆଣିଦେଇଛି କିଛି ଫ୍ରୁଟ୍ସ ଆଣିଦେଇଛି। ଆଉ ଏଠି ଯେମିତି ଅଛି କି ଆମର ଅଙ୍ଗୁର ଅଛି, ଏଠି ହେଉଛି କଦଳୀ ଅଛି। ଆଉ ଏଇଟା ଦେଖନ୍ତୁ ତାଙ୍କର ଡିପାର୍ଟମେଣ୍ଟର କ'ଣ ସବୁ ଜିନିଷ ସବୁ ଧରିକି ଆସିଛି। ଆଉ ମୁଁ ସବୁବେଳେ ସତ୍ସଙ୍ଗ ପାଇଁ ଯାଏ, ଆଉ ସତ୍ସଙ୍ଗ ପାଇଁ ହେଉଛି ବ୍ୟାଗ୍ ଧରିକି ଆସିଛି। ଆଉ ଭ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛୁ, ରହିଲି, ଜୟ ଜଗନ୍ନାଥ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ।